Padma Hospital for Laparoscopy, Laser Proctology and IRC for Piles, Plot number 210/1320, Sarala Nagar, Lakshmi Sagar Chhak, Netaji Subhash Road, Bhubaneswar 751006. Website www.padmahospital.com. Phone number 7609085504, 9437071386. Email ID padmahospitalbbsr@gmail.com.
ବେଶ କିଛି ଦିନ ହେବ ଦେଶରେ ପେଟ୍ରୋଲ ଆଉ ଡିଜେଲ ଉପରେ ସରକାରଙ୍କ ନିୟନ୍ତ୍ରଣ ଥିବା ପରି ମନେ ହେଉନାହିଁ। ପ୍ରତିଦିନ ଏହା ବୃଦ୍ଧି ଘଟି ଚାଲିଛି। ଏପରିକି ଏହି ମୂଲ୍ୟ ଆଗକୁ ଆହୁରି ବୃଦ୍ଧି ଘଟିବ ବୋଲି ଜଣାପଡ଼ୁଛି। ତୈଳ ଦର ବୃଦ୍ଧି ପାଇବା ଦ୍ୱାରା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ହୁ ହୁ ହୋଇ ବଢ଼ି ଚାଲିଛି। ସାରା ଦେଶରେ ଏବେ ଖାଉଟିମାନେ ଚିନ୍ତାରେ। ପରିବହନ ଖର୍ଚ୍ଚ ସହ ଯେହେତୁ ଏ ସମସ୍ତ କଥା ଜଡ଼ିତ, ତେଣୁ ଏହା ଉପରେ ସରକାରଙ୍କ ନିୟନ୍ତ୍ରଣ ରହିବା କଥା। କିନ୍ତୁ ଦେଖାଯାଉଛି ଏହା କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏହାରି ମଧ୍ୟରେ ମୋଦି ସରକାର ସୋମବାର ସଂସଦରେ ଆଗତ କରିଥିବା କେନ୍ଦ୍ର ବଜେଟ୍ 2021ରେ ପେଟ୍ରୋଲ ଓ ଡିଜେଲ ଉପରେ ଅତିରିକ୍ତ ସେସ୍ ଆଦାୟ କରିବା ପାଇଁ ଘୋଷଣା କରି ତୈଳ ଦରରେ ମୂଲ୍ୟ ବୃଦ୍ଧି ଘଟାଇଛନ୍ତି। ତେବେ ଏହି ଘଟଣାରେ ବଜେଟ୍ର ଦିନକ ପରେ ବିଜେପିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ମୋଦି ସରକାରଙ୍କ ଏଭଳି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଫଟୋ ପୋଷ୍ଟ କରି ଲେଖିଛନ୍ତି, ରାମଙ୍କ ଭାରତରେ ପେଟ୍ରୋଲ 93, ସୀତାଙ୍କ ନେପାଳରେ 53 ଓ ରାବଣଙ୍କ ଲଙ୍କାରେ 51। ଅର୍ଥାତ୍ ଭାରତବର୍ଷ ରାମଙ୍କ ରାଜ୍ୟ ହୋଇ ଏଠାରେ ପେଟ୍ରୋଲ ପଡ଼ୋଶୀ ନେପାଳ ଓ ଶ୍ରୀଲଙ୍କା ଠାରୁ ଅଧିକ ଅଛି। ଉଲ୍ଲେଖଯୋଗ୍ୟ, ଦେଶର ମେଟ୍ରୋ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ କ୍ରମାଗତ ଷଷ୍ଠ ଦିନ ପାଇଁ ଅପରିବର୍ତ୍ତିତ ରହିଛି। ଦିଲ୍ଲୀ ଏବଂ ମୁମ୍ବାଇରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା ଯଥାକ୍ରମେ 86 ଟଙ୍କା 30 ପଇସା ଏବଂ 92 ଟଙ୍କା 86 ପଇସା ରହିଛି। ଅନ୍ୟପକ୍ଷରେ ଡିଜେଲ ଲିଟର ପିଛା 83 ଟଙ୍କା 30 ପଇସା ରହିଛି। ଏ ପରିସ୍ଥିତିରେ କେନ୍ଦ୍ର ସରକାର ସୋମବାର ଦିନ ସଂସଦରେ ଆଗତ କରିଥିବା 2021 ବଜେଟ୍ରେ କୃଷି ଭିତ୍ତିଭୂମି ଓ ବିକାଶ ସେସ୍ ନାମରେ ପେଟ୍ରୋଲର ଲିଟର ପିଛା ଦର ଉପରେ 2 ଟଙ୍କା 50 ପଇସା ଏବଂ ଡିଜେଲର ଲିଟର ପିଛା ଦର ଉପରେ 4 ଟଙ୍କା ଆଦାୟ କରିବେ ବୋଲି ଘୋଷଣା କରିଛନ୍ତି। ଆଉ ଏହି ସେସ୍ ଆଦାୟ ହେଲେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ବୃଦ୍ଧି ଘଟିବ ଏବଂ ଲୋକଙ୍କ ଉପରେ ଅଧିକ ଚାପ ପଡ଼ିବ ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ିଛି। ତ ଏଠାରେ ପ୍ରଶ୍ନ ଉଠୁଛି, ଏଭଳି ଅନିୟନ୍ତ୍ରିତ ପରିସ୍ଥିତି ପାଇଁ ପ୍ରକୃତରେ ଦାୟୀ କିଏ? କାହିଁକି ସରକାର ତୈଳ ଦର ଉପରେ ଅଙ୍କୁଶ ଲଗାଇ ପାରୁନାହାନ୍ତି? କ'ଣ ରହିଛି ସମସ୍ୟା ଯେଉଁଥିପାଇଁ ବାରମ୍ବାର ଏହା ବଢ଼ି ବଢ଼ି ଚାଲିଛି? କୃଷକ ଆନ୍ଦୋଳନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ସେସ୍ ଲଗାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏକଦା ତୈଳ ଦର ବୃଦ୍ଧିକୁ ପ୍ରସଙ୍ଗ କରି ୟୁପିଏ ସରକାରଙ୍କୁ ଏନ୍ଡିଏ ଘେରୁଥିଲା, ଅଥଚ ଆଜି କ୍ଷମତାରେ ଥାଇ ଏନ୍ଡିଏ ସରକାର ମଧ୍ୟ ସମାନ ଢଙ୍ଗରେ ତୈଳ ଉପରେ ନିୟନ୍ତ୍ରଣ ଆଣିପାରୁନାହିଁ। ଦେଶବ୍ୟାପୀ ଏହାକୁ ନେଇ ଚାପା ଅସନ୍ତୋଷ ଦେଖିବାକୁ ମିଳିଲାଣି। ଆଉ ଏଭଳି ସମୟରେ ବିଜେପିର ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ବିବାଦୀୟ ଟ୍ୱିଟ୍ ସରକାରଙ୍କୁ ଅଡ଼ୁଆରେ ପକାଇ ଦେଇଛି। Bureau report, NS Odia.